ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
ଏତେ ଆଉ ଭଲ ପାନା ରେ ଆଇନା, ଏତେ ଆଉ ଭଲ ପାନା।
ଭାଇ, ଭାଇ, ସତ୍ୟଜିତ ଆସିଗଲେ ନା? ଭାଇ, ତୁ ଆସିଲେ ସତ୍ୟଜିତ କାହାନ୍ତି? ଏ ଭାଇ, ତୁ କିଛି କହୁନୁ କାହିଁକି? ଆରେ ତୁ ଆସିଲେ ସତ୍ୟଜିତ କୁଆ? ଓ ବାବୁ ଡେରିକି ଆସିଛନ୍ତି ବୋଲି ଡରିକି ମୋତେ ବାହାରେ ଠିଆ ହେଇଛନ୍ତି ନା? ଠିକ ଅଛି, ମୁଁ ତାଙ୍କ କଥା ଆଜି ବୁଝୁଛି। ଭାଇ, କାହିଁ ବାହାରେ ତାଙ୍କ କାର ଥୁଆ ହେଇନି? ଭାଇ, ତୁ ଆସିଲେ ସତ୍ୟଜିତ କୁଆଡ଼େ ଗଲେ? ବଡ଼ ଆଶ୍ଚର୍ଯ୍ୟ ମଣିଷ। ଭାଇ, ରାତି ଆସି 12ଟା ବାଜି ବସିଲାଣି, ହେଲେ ଏପର୍ଯ୍ୟନ୍ତ ସତ୍ୟଜିତଙ୍କ ଦେଖା ନାହିଁ। ତୁ କ'ଣ ମୂକ ହେଇଗଲୁ? ତତେ କ'ଣ ପଚାରୁଛି ପରା। ଭାଇ, ଏତେ ରାତିରେ ଆମ ଘରେ ପୋଲିସ? କ'ଣ ହେଇଛି ସବ୍ ଇନ୍ସପେକ୍ଟର, ଏତେ ରାତିରେ ଆପଣ ଆମ ଘରେ? ଏ କ'ଣ? ଏଇଟାକୁ ଏଠି କିଏ ରଖିଲେ? ମୁଁ ପରା ପଚାରୁଛି, ଇଏ କ'ଣ?
Dead body.
Dead body? କାହା ଡେଡ୍ ବଡି? କାହା ଡେଡ୍ ବଡି ଆଣିକି ଆପଣ ଏଠି କାହିଁକି ରଖିଲେ? ମୁଁ ପରା ପଚାରୁଛି, କାହା ଡେଡ୍ ବଡି?
ଏ ଡେଡ୍ ବଡି ଆପଣଙ୍କ ସ୍ୱାମୀ ସତ୍ୟଜିତ ବାବୁଙ୍କର।
କ'ଣ କହିଲେ? ଆଉ ଥରେ କହିଲେ।
ଯେତେ ଥର ପଚାରିଲେ ବି ସେ ଗୋଟେ ଉତ୍ତର ମ୍ୟାଡ଼ାମ, ଏ ଡେଡ୍ ବଡି ଆପଣଙ୍କ ସ୍ୱାମୀ ସତ୍ୟଜିତ ବାବୁଙ୍କର।
ମିଛ ସବୁ। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ଭାଇ, ଏ ଅଫିସର କ'ଣ କହୁଛନ୍ତି ଶୁଣିପାରୁଛ ନାହିଁ? ଭାଇ, ତୁ ଟିକେ ତାକୁ। ଭାଇ, ଏ ଭାଇ, ତୁ ଏମିତି ଚୁପଚାପ ଛିଡ଼ା ହେଇଛୁ ଯେ ସେ ଅଫିସର କ'ଣ କହୁଛନ୍ତି ଶୁଣିପାରୁଛ ନାହିଁ? କହୁଛନ୍ତି କ'ଣ ନା ଏ ଡେଡ୍ ବଡି ମୋ ସ୍ୱାମୀ ସତ୍ୟଜିତଙ୍କର। ହଁ।
ଯଦି ଆପଣଙ୍କର ଅବିଶ୍ୱାସ ହେଉଛି, ପ୍ଲିଜ୍ ଆପଣ ଦେଖିନିଅନ୍ତୁ।
ଠିକ ଅଛି, ଦେଖିଥିଲେ ଆପଣଙ୍କ ବିଶ୍ୱାସ ହେଇଯିବ ତ? ସତ କ'ଣ ମିଛ କ'ଣ ଆପଣ ଜାଣିପାରିବେ ତ? ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଖିଦେଉଛି, ସାଙ୍ଗେ ସାଙ୍ଗେ। କି ବିଭତ୍ସ, କି ଭୟଙ୍କର, ଭୟଙ୍କର! ଏଇଟାକୁ, ଏଇଟା ମୋ ସାମ୍ନାରୁ ନେଇଯାଅ। ଏ ଲୋକଟା ମୁଣ୍ଡଟା ନାହିଁ, ତା ବେକ ପାଖରୁ ମୁଣ୍ଡଟା କିଏ କାଟି ଦେଇଛି, କାଟି ଦେଇଛି। ନେଇଯାଅ, ନେଇଯାଅ ମୋ ସାମ୍ନାରୁ, ମୋ ସାମ୍ନାରୁ। ଅଫିସର, କାହା ଡେଡ୍ ବଡିକି ନେଇ ଆସି କହୁଛନ୍ତି କ'ଣ ନା ମୋ ସ୍ୱାମୀଙ୍କର? ନିଜକୁ କ'ଣ ବୋଲି ଭାବିଛନ୍ତି? ଆଇନର ରକ୍ଷକ ହେଇ ଏ ଖାକି ପୋଷାକ ପିନ୍ଧିଛନ୍ତି ବୋଲି କ'ଣ ମିଛ କହିବାର ଲାଇସେନ୍ସ ବି ଆପଣଙ୍କୁ ମିଳିଯାଇଛି? ଭାଇ, ଏ ଭାଇ, ତୁ ଏମିତି ଚୁପଚାପ ଛିଡ଼ା ହେଇଛୁ କ'ଣ? ତୁରନ୍ତ ତୁରନ୍ତ ଏ ଅଫିସର କେସ୍ କର। ଏମିତି ମିଛ କହି ମତେ ପାଗଳି କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ନିରୁ, ଅଫିସର ଠିକ କହୁଛନ୍ତି। ଏଇଟା ହଉଛି ଆମ ସତ୍ୟଜିତର ଡେଡ୍ ବଡି।
ଚୁପ୍ କର। କେମିତି ଠିକ କହୁଛନ୍ତି? ଆ ଗୋଟେ ମୁଣ୍ଡ ନଥିବା ଶବକୁ କେମିତି ମୋ ସ୍ୱାମୀ ସତ୍ୟଜିତ ବୋଲି ଭାବି ନେବି? ଆଉ କେମିତି ମୁଁ ବିଶ୍ୱାସ କରିବି?
ଆପଣଙ୍କୁ ବିଶ୍ୱାସ କରିବାକୁ ହବ ମ୍ୟାଡ଼ାମ। ଖବର ପାଇଁ ମୁଁ ସ୍ପଟ ଉପରେ ପହଞ୍ଚିଥିଲି। ସ୍ପଟ ଉପରେ ସତ୍ୟଜିତ ବାବୁଙ୍କର ଗାଡ଼ି ଥୁଆ ହେଇଥିଲା। ଗାଡ଼ି ଭିତରେ ତାଙ୍କ କମ୍ପାନୀ କିଛି ଡକ୍ୟୁମେଣ୍ଟସ୍ ଥିଲା। ତାପରେ ମୁଁ ଅମିତାଙ୍କୁ ଫୋନ୍ କଲି।
ଖବର ପାଇବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଥାନାରେ ପହଞ୍ଚିଗଲି। ଆଉ ସେଠି ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଜାଣିଗଲି ଯେ ଏଇଟା ହଉଛି ଆମ ସତ୍ୟଜିତର ଡେଡ୍ ବଡି।
ଆଉ ତାଙ୍କ ପକେଟରେ ଥିବା ତାଙ୍କର ଏ ମୋବାଇଲଟା।
ଏ ନିରୁ, ମୁଁ ନିଜ ହାତରେ ସତ୍ୟଜିତର ଡେଡ୍ ବଡିକୁ ପୋଷ୍ଟମର୍ଟମ କରିଛି। ମୁଁ ପୁଣି ସତ୍ୟଜିତର ବଡିକୁ ଚିହ୍ନି ପାରିବିନି, ତତେ ମିଛ କହିବି? ଏଇଟା ଆଉ କାହାର ଡେଡ୍ ବଡି ନୁହେଁ ରେ, ଏଇଟା ହଉଛି ଆମ ସତ୍ୟଜିତର ଡେଡ୍ ବଡି।
ମୋ ଅନୁମାନ ମର୍ଡରଟା ମୁଣ୍ଡଟା କାଟି କୁଆଡ଼େ ଗାୟବ କରିଦେଇଛି। ମୋ ଉପରେ ଭରସା ରଖନ୍ତୁ, ମୁଁ ସେ ମର୍ଡରକୁ ଦିନେ ଦିନେ ନିଶ୍ଚୟ ଆରେଷ୍ଟ କରିବି। ଆପଣ ଏବେ ଶବ ସତ୍କାର ବ୍ୟବସ୍ଥା କରନ୍ତୁ, ମୁଁ ଆସୁଛି।
ନିରୁ, ଆରେ କଥାଟାକୁ ମୁଁ ଗ୍ରହଣ କରିସାରିଛି, ତତେ ବି ଗ୍ରହଣ କରିନେବାକୁ ହବ ଯେ ତ ସତ୍ୟଜିତ ଆଉ ଏ ଦୁନିଆରେ ନାହାନ୍ତି।
ଖବରଦାର, ଆଉ ଥରେ ସତ୍ୟଜିତ ନାଁଟା ପାଟିରେ ଧରିବୁ ତ ତୋର ସେ କଥା କୁହା ଜିଭଟାକୁ ମୁଁ ଉପାଡ଼ି ଦେବି। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଭାଇ ହେଇଛୁ ଭାଇ, ଭଉଣୀର ସୁଖ ସହିପାରୁନୁ। ଚାଲିଯାଅ, ସମସ୍ତେ ଚାଲିଯାଅ। ମୋ ସତ୍ୟଜିତ ବଞ୍ଚିଛନ୍ତି, ମୋ ସତ୍ୟଜିତ ମୋ ପାଖକୁ ନିଶ୍ଚୟ ଆସିବେ। ତମେ ମାନେ ସମସ୍ତେ ଦେଖିବ, ସମସ୍ତେ ଦେଖିବ, ମୋ ସତ୍ୟଜିତ ମୋ ପାଖକୁ ନିଶ୍ଚୟ ଆସିବେ।
ହେ ନିରୁ, ଆରେ ତୋ ଭାଗ୍ୟ ତ ବିଧାତା ଲେଖିଛି। ତୋତେ ଖୁସିରେ ରଖିବାକୁ ଯାଇ ମୁଁ ସିନା ମୋର ସମସ୍ତ ଅର୍ଥ ସମ୍ପତ୍ତିକୁ ବାଜି ଲଗେଇଥିଲି, ହେଲେ ବିଧାତା ଠାରୁ ତୋ ଭାଗ୍ୟକୁ କିଣି ଆଣିବାର ସୌଭାଗ୍ୟ ମୋର କୁଆଡୁ ଆସିବ? ମୁଁ ହାରିଗଲି ରେ ନିରୁ, ମୁଁ ଭୀଷଣ ଭାବରେ ହାରିଗଲି।
ଚୁପ୍ କର।
ନିରୁ, ଏ ନିରୁ,
ମୋ ସତ୍ୟଜିତ ବଞ୍ଚିଛନ୍ତି, ମୋ ସତ୍ୟଜିତ ମୋ ପାଖକୁ ନିଶ୍ଚୟ ଆସିବେ।
ନାଇଁ ଲୋ ନିରୁ, ତୋତେ ହାତରୁ ଶଙ୍ଖା ଭାଙ୍ଗିବାକୁ ପଡିବ।
ନାଇଁ ଭାଇ, ଏ ଶଙ୍ଖା ମୁଁ ଭାଙ୍ଗିବିନି,
ଆରେ ତୋତେ ମୁଣ୍ଡରୁ ସିନ୍ଦୁର ପୋଛିବାକୁ ପଡିବ।
ଏ ସିନ୍ଦୁର ମୁଁ ପୋଛିବିନି ଭାଇ,
ଆରେ ତୋତେ ବିଧବା ହବାକୁ ପଡିବ ନିରୁ।
ମୁଁ ବିଧବା ହେବିନି। ମୋ ସତ୍ୟଜିତ ବଞ୍ଚିଛନ୍ତି, ମୋ ସତ୍ୟଜିତ ମୋ ପାଖକୁ ନିଶ୍ଚୟ ଆସିବେ, ନିଶ୍ଚୟ, ନିଶ୍ଚୟ।
ନିରୁ, ନିରୁ।
ମୁଁ ବିଧବା ହେବିନି, ମୁଁ ଶଙ୍ଖା ଖୋଲିବିନି, ମୁଁ ସିନ୍ଦୁର ପୋଛିବିନି।